ପଣ୍ଡିତ ଗୋପବନ୍ଧୁଙ୍କ ଜୀବନ ସିଦ୍ଧାନ୍ତ ଓ ଗାନ୍ଧିଜୀ ଦର୍ଶନରେ ପ୍ରଭାବିତ ଘୁମୁସର ଗାନ୍ଧୀ ଭାବେ ପରିଚିତ ପ୍ରାକ୍ତନ ବିଧାୟକ ଦୀନବନ୍ଧୁ ବେହେରାଙ୍କ ଜନ୍ମ ଜୟନ୍ତୀ ପୈତୃକ ଗ୍ରାମ ରତ୍ନପୁରଠାରେ ମହାସମାରୋହରେ ପାଳନ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ପଞ୍ଚାନନ ଗୌଡ଼, ଅବସରପ୍ରାପ୍ତ କୃଷି ଅଧିକାରୀ ରାଜେନ୍ଦ୍ର ଦାସ, ଘୁମୁସର ବିକାଶ ପରିଷଦର ଆବାହକ ସୋମନାଥ ନାୟକ ଓ ବରିଷ୍ଠ ଶିକ୍ଷାବିତ୍ ଶିବରାମ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ଦୀନବନ୍ଧୁ ବେହେରାଙ୍କ ସମର୍ପିତ ଜୀବନ ଦର୍ଶନ ଉପରେ ସ୍ମୃତିଚାରଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳର 15 ଜଣ ସଫଳ କୃଷକ, 15 ଜଣ ଶିକ୍ଷାବିତ୍, ଜନପ୍ରତିନିଧି, ସରପଞ୍ଚ ସୁପ୍ରଭା ଗୌଡ଼, ସୁଖଦେବ ସ୍ୱାଇଁ, ଜୟରାମ ନାୟକ, ସୁଶାନ୍ତ ସାହୁ, କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ପଣ୍ଡା, ନାମ ସଂକୀର୍ତ୍ତନ ଦଳ, 18 ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସଫଳତା ପାଇଁ ଅତ୍ୟନ୍ତ ସୌନ୍ଦର୍ଯ୍ୟତା ପୂର୍ବକ ସମ୍ମାନିତ କରାଯାଇଥିଲା। ହରିନାମ ମହାମନ୍ତ୍ର ସହ ପ୍ରାତଃ ଗ୍ରାମ ପରିକ୍ରମା କରି ଦୀନବନ୍ଧୁ ବେହେରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏହି ସମାରୋହରେ ବରିଷ୍ଠ ଶିକ୍ଷାବିତ୍ କୃତିବାସ ବିଶ୍ୱାଳ, ଲିଙ୍ଗରାଜ ଜେନା, ଅଭିମନ୍ୟୁ ପଣ୍ଡା, ନେତାଜୀ ବିଷୋୟୀ, କୁଞ୍ଜବିହାରୀ ନାୟକ, ଗୋବିନ୍ଦ ଲେଙ୍କା, ବନମାଳୀ ଲେଙ୍କା, ଚନ୍ଦ୍ରମଣି ଲେଙ୍କା, ଗୋପାଳ ଲେଙ୍କା, ବାର ଆସୋସିଏସନ ସଭାପତି ଅଭିମନ୍ୟୁ ଗୌଡ଼, ଜ୍ଞାନୀଗୁଣୀ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଯୁବ ଅଭିଜ୍ଞ ନେତୃତ୍ୱ ପ୍ରହ୍ଲାଦ ଲେଙ୍କା, ବିଭୁବାଦ ଜେନା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀନବନ୍ଧୁ ବେହେରାଙ୍କ ଜୀବନର ଚଲାପଥ, ସଂଘର୍ଷ, ସେବାମୟ ଜୀବନ ଉପରେ ସଂକ୍ଷିପ୍ତ ବିବରଣୀ ସଭିଙ୍କୁ ବିତରଣ କରାଯାଇଥିଲା। ପୁତ୍ର ଅଜିତ କୁମାର ବେହେରା, ଅମର ବେହେରା, ଅସୀମ ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂଷଇ ପ୍ରଶଂସା କରିଥିଲେ। ସଭାକାର୍ଯ୍ୟ ସଞ୍ଚାଳନ ଦାୟିତ୍ୱ ରେସ୍ପଣ୍ଡ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ ପରିଚାଳନା କରିଥିଲେ ଓ ପରିବାର ତରଫରୁ ପୁତ୍ର ଅସୀମ ବେହେରା କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ କୈଳାସ ଚନ୍ଦ୍ର ଦାସ।
ଆମେ ଶୁଣିଲୁ ଆପଣ ଏଇ ଯୋଉ ଦୀନବନ୍ଧୁ ବେହେରାଙ୍କ ମୂର୍ତ୍ତିଟା ଆପଣ ତିଆରି କରିଛନ୍ତି, ତା ବିଷୟରେ ଆପଣ ପ୍ରେରଣା କୋଉଠୁ ପାଇଲେ ଆଉ ଆପଣଙ୍କର ଯେହେତୁ ଆପଣ ଜଣେ ଓଡ଼ିଆ ହୋଇ ଝାଡ଼ଖଣ୍ଡରେ ଅବସ୍ଥାପିତ, ସେ ବିଷୟରେ କିଛି କୁହନ୍ତୁ।
ମୁଁ ଏଠୁ ଖଲିକୋଟରୁ ପାସ୍ କଲା ପରେ ସେଣ୍ଟ୍ରାଲ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟର ଟିଚର ଥିଲି। ସେଠୁ ଆମର ଯେଉଁ ଅଶ୍ୱିନୀ ଭାଇ ଆମର ଥିଲେ, ତାଙ୍କ ସହିତ, କାରଣ ସେ ଜଣେ ଆର୍ଟିଷ୍ଟ ଜଣେ, ତାଙ୍କ ସହିତ ସମ୍ପର୍କ ଆସିବା ପରେ ମୋତେ ଗୋଟେ ସୌଭାଗ୍ୟ ଯେ ଗୋଟେ ତାଙ୍କର ବାପାଙ୍କର ଗୋଟେ ଷ୍ଟାଚୁ ବନାଇବା ମୋ ମୌକା ଦେଲେ। ସେ ଅବସରରେ ମୁଁ ତାଙ୍କର କାମ କରିଦେଇଛି, ଯେଉଁ ଫଳରେ ମୁଁ ଆଜି ଝାଡ଼ଖଣ୍ଡ, ଓଡ଼ିଶା, ବିହାର, କେତେ ମାନେ ଛତିଶଗଡ଼ ଲେବୁଲରେ ଆମେ କାମ କରୁଛି। ଆଉ ମୋର ଉଦ୍ଦେଶ୍ୟ ଥିଲା କଳାକୁ ପ୍ରଚାର ପ୍ରସାର କରିବା ଆଉ ଆମ ନିଜର ସଂସ୍କୃତିକୁ ବିକାଶ କରିକି ଓଡ଼ିଶାର ନିଜର କିଛି କଳା ବଞ୍ଚିବା ପର୍ଯ୍ୟନ୍ତ ନିଜର ଅବଦାନକୁ ଆମେ ଛାଡ଼ିକି ଯିବା। ଆଗ ପିଢ଼ିକୁ ଆମେ କଳାକୁ ଆଗେ କେମିତି ବିକାଶ କରିବା, ଏ ପ୍ରେରଣା ଦେବା ପାଇଁ ମୁଁ ଚାହେଁ। ଏଇ ମୋର ଆଖିର ଉଦ୍ଦେଶ୍ୟ ଏଇ ଥିଲା। କିନ୍ତୁ ଆଜି ଭଞ୍ଜନଗର ଜିଲ୍ଲାରେ ମୋତେ ଗୌରବ କଥା ଏଇଟା ଯେ ଆପଣଙ୍କ ସହିତ ମିଶିବା ଓ ଆପଣଙ୍କ ସହିତ ସହଯୋଗ କରି ଗୋଟେ କାମର ସହଯୋଗ ମିଳିବା, ଏଇଟା ଯେଉଁଠି ଭାଗ୍ୟର କଥା।
ସାର୍, ଆପଣଙ୍କ ପରିଚୟଟା?
ପ୍ରହ୍ଲାଦ ଲେଙ୍କା, ନେଟେଙ୍ଗା।
କଣ କହିବେ, ଆପଣଙ୍କର ମାଟିର ପୁଅ ଯିଏକି ଘୁମୁସରର ଗାନ୍ଧୀ ଦୀନବନ୍ଧୁ ବେହେରାଙ୍କୁ ଆସି ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି ଆଉ ଏ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସେ ବିଷୟରେ ଆପଣ ଗାଁର ମୁରବୀ ହିସାବରେ କଣ କହିବେ?
ଆଜ୍ଞା, ଆପଣମାନେ ଜାଣିଥିବେ, ଘୁମୁସରର ଗାନ୍ଧୀ ଦୀନବନ୍ଧୁ ବେହେରା ଆମ ଗଞ୍ଜାମ ନୁହେଁ, ସମଗ୍ର ଉତ୍କଳ ପ୍ରଦେଶରେ ସୁପରିଚିତ। ସେ ଦୀନ ଦରିଦ୍ରଙ୍କର ବନ୍ଧୁ ଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଆମ ଜିଲ୍ଲା ବୋର୍ଡ଼ର ପ୍ରଥମ ଅଧ୍ୟକ୍ଷ, ଏ ମାଟିର ତିନି ତିନି ଥରର ବିଧାୟକ, ଆମ ରାଜ୍ୟ କଂଗ୍ରେସର ସିଏ ଥିଲେ ସାଧାରଣ ସମ୍ପାଦକ, ଗଞ୍ଜାମ କଂଗ୍ରେସର ସିଏ ଥିଲେ ସଭାପତି। ସେ ଜଣେ ଅନନ୍ୟ ପ୍ରତିଭା। ସେ ପ୍ରତିଭା ସର୍ବଦା ଆମମାନଙ୍କ ପାଇଁ ଉଦାହରଣୀୟ। ସିଏ ଜଣେ ଉଦାହରଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ଆଦର୍ଶ ପାଥେୟ କରିକିରି ସମସ୍ତେ ଜଣେ ଭଲ ମଣିଷ ହେଇପାରିବେ, ଆଜିର ଏଇ ଦିନରେ ଆମର ଅନୁଚିନ୍ତା।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।